ଫିଲ୍ମି ଫାଷ୍ଟ ନ୍ୟୁଜ୍ରେ ମୋ ପାଖରେ ଅଛି ଆପଣମାନଙ୍କ ପାଇଁ ଫାଷ୍ଟ ଫାଷ୍ଟ ଖବର, ବଟ୍ ଡିଟେଲରେ।
ପରଦାରେ ଭୂତପ୍ରେତଙ୍କ କାହାଣୀ ଦେଖିବାକୁ ପସନ୍ଦ କରୁଥିବା ସିନେ ପ୍ରେମୀଙ୍କ ପାଇଁ ଗୋଟିଏ ଖୁସି ଖବର। ଖୁବ୍ ଶୀଘ୍ର ବଡ଼ ପରଦାରେ ମିଡ୍ ନାଇଟ୍ ଚଳଚ୍ଚିତ୍ର ଆସିବାକୁ ଯାଉଛି। ମନୁ ଦ୍ୱିବେଦୀ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ହେଉଛି ମିଡ୍ ନାଇଟ୍। ମିଡ୍ ନାଇଟ୍ରେ ପ୍ରେମ ଅଛି, ରୋମାନ୍ସ ଅଛି, ଆକ୍ସନ ଅଛି, ଇମୋସନ ଅଛି, ସସ୍ପେନ୍ସ ବି ରହିଛି। ଫିଲ୍ମର ପ୍ରଯୋଜନା ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇବା ସହିତ ଚରିତ୍ରରେ ଅଭିନୟ କରୁଛନ୍ତି ମନୁ ଦ୍ୱିବେଦୀ। ଭୂତପ୍ରେତଙ୍କ କାହାଣୀ ନିଶ୍ଚୟ ଓଡ଼ିଆ ଦର୍ଶକଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ଏହି ସିନେମାର ଗୀତ ପାଇଁ ଜୋରଦାର କସରତ କରୁଛନ୍ତି ଅଭିନେତା ଓ ଅଭିନେତ୍ରୀ। ମନୋରମ ଲୋକେସନରେ ପୋଜ୍ ଦେଉଛନ୍ତି କଳାକାର। ଏହା ହେଉଛି ସିନେମା ମିଡ୍ ନାଇଟ୍ ସୁଟିଂ ସେଟ୍ର ଦୃଶ୍ୟ। ସହ ନିର୍ଦ୍ଦେଶକ ସୁରେଶ ଓ କୋରିଓଗ୍ରାଫର ବବି ଇସଲାମଙ୍କ ନିର୍ଦ୍ଦେଶନାରେ ଅଭିନୟ କରୁଛନ୍ତି କଳାକାର। ଧାରାବାହିକ ଭାଗ୍ୟରେଖାରେ ଆସିଛି ରୋମାଞ୍ଚକର ମୋଡ଼। ମନୋରଞ୍ଜନ ଧର୍ମୀ ଚ୍ୟାନେଲ ଜି ସାର୍ଥକରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଭାଗ୍ୟରେଖାର ରୂପ ବଦଳିବାକୁ ଯାଉଛି। ଅର୍ଥାତ୍ ଆଗକୁ ଏହି ଧାରାବାହିକରେ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏହି ପରିବର୍ତ୍ତିତ ପରିସ୍ଥିତିରେ ରେଖା ଓ ଭାଗ୍ୟ ପରସ୍ପର ସହିତ ମନରେ ଥିବା ପ୍ରେମ ଭାବନାକୁ ଶେଷରେ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ରେଖା ମୟଙ୍କ ନିଜ ଘର ଲୋକଙ୍କୁ ଜଣାଇ ଦେଇଛି ଯେ ସେ ମୟଙ୍କକୁ ବାହା ହୋଇନାହିଁ, କାରଣ ସେ ଭାଗ୍ୟକୁ ଭଲ ପାଏ। କଥା ଶୁଣି ମୟଙ୍କ ରାଗରେ ଘର ଛାଡ଼ି ଚାଲିଯାଏ। ଅନ୍ୟପଟେ ମୟଙ୍କ ଘର ଛାଡ଼ି ଯିବା କଥା ଜାଣି ତାଙ୍କ ମା ଭାଗ୍ୟ ଘରକୁ ଆସି ପାଟିତୁଣ୍ଡ କରିଛନ୍ତି ଓ ଏହାପରେ ଭାଗ୍ୟ ଓ ରେଖା ମିଶି ମୟଙ୍କକୁ ଖୋଜିବାକୁ ଯାଆନ୍ତି। ଏହିସବୁ ସୁଯୋଗର ଫାଇଦା ଉଠାଇ ମୟଙ୍କ ରେଖାର ଚରିତ୍ର ଉପରେ ପ୍ରଶ୍ନ ଉଠାଏ। ଅପରପକ୍ଷେ ଭାଗ୍ୟ ପରିବାର ମଧ୍ୟ ରେଖା ଉପରେ ରାଗ ରଖନ୍ତି ଓ କୁହନ୍ତି, ରେଖା ପାଇଁ ଭାଗ୍ୟ ଆଜି ଭୁଲ ବାଟକୁ ଯାଇଛି। ତେବେ ଏହି ସମସ୍ୟା ଭିତରେ ରେଖା ଓ ଭାଗ୍ୟ କ'ଣ ପୁଣି ଥରେ ଏକାଠି ହୋଇପାରିବେ? ଭାଗ୍ୟ ପରିବାରକୁ ରେଖା ଓ ଭାଗ୍ୟର ପ୍ରେମ ସମ୍ପର୍କ ବିଷୟରେ ଜଣାପଡ଼ିଲେ କ'ଣ ହେବ? ଏହାରି ଭିତରେ ବିବାହ କରିବାକୁ ଯାଉଛନ୍ତି ଆଦର୍ଶ ଓ ଦିଆ। ତାଙ୍କର ଚାଲିଛି ହଳଦୀ ରସମ। କିନ୍ତୁ ଏହି ବିବାହକୁ ଭାଙ୍ଗିବା ପାଇଁ ଲାଗି ପଡ଼ିଛନ୍ତି ରେଖା। କିନ୍ତୁ ଦିଆ ଏନେଇ ବସିଛନ୍ତି, ଯେତେ ଶୀଘ୍ର ବାହାଘର ସରିବ ସେ ଘର ଭାଙ୍ଗିବେ। ଆଗକୁ ଏଭଳି କିଛି ମୋଡ଼ ନେବାକୁ ଯାଉଛି ଭାଗ୍ୟରେଖା ଧାରାବାହିକରେ। ଜାନୁଆରୀ ମାସରେ ବଡ଼ ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି ସମ୍ବିତ ଷ୍ଟାରର ଫିଲ୍ମ ସନାତନୀ, ଯାହାର କଳିଙ୍ଗ ଷ୍ଟୁଡିଓରେ ସ୍ପେଶାଲ ସ୍କ୍ରିନିଂ ସରିଛି। ଫିଲ୍ମର ଟ୍ରେଲର ଖୁବ୍ ଜବରଦସ୍ତ ରହିବା ସହିତ ଫିଲ୍ମରେ ଧର୍ମାନ୍ତୀକରଣ ବିଷୟବସ୍ତୁକୁ ଉପସ୍ଥାପନା କରାଯାଇଛି। ସୋନୁ ସୁଦ ଷ୍ଟାରର ଅପକମିଂ ଫିଲ୍ମ ଫତେହର ରିଲିଜ ହୋଇଛି ଗୀତ ହିଟମ୍ୟାନ୍, ଯାହାକୁ ଗାଇଛନ୍ତି, ସଙ୍ଗୀତ ଦେଇଛନ୍ତି ୟୋ ହନି ସିଂ। ଗୀତର ଧୁନ୍ ଓ ବୋଲ ସିନେପ୍ରେମୀଙ୍କୁ ଖୁବ୍ ପସନ୍ଦ ଆସିବା ସହିତ ଗୀତଟି ଏବେ ରହିଛି ଟ୍ରେଣ୍ଡରେ। ଜିଆର୍ ରେକର୍ଡସ ୟୁଟ୍ୟୁବ୍ ଚ୍ୟାନେଲ ରିଲିଜ ହୋଇସାରିଛି musical short film The Hero The Royal Orchid ଫିଲ୍ମୋରିୟମରେ media ଏବଂ ଅନ୍ୟାନ୍ୟ ଅତିଥିଙ୍କ ପାଇଁ ସ୍ପେଶାଲ ସ୍କ୍ରିନିଂ ହୋଇଥିଲା ସିନେମାର। ଦ ହିରୋର ମୁଖ୍ୟ ଭୂମିକାରେ ରାକେଶ ପାଢ଼ୀ, ସସ୍ମିତା ଜ୍ଞାନ, ଜିତୁ ରାଓ, ତପି ମିଶ୍ରଙ୍କ ଭଳି କଳାକାର କାମ କରିଛନ୍ତି। ଏଥିରେ ସଙ୍ଗୀତ ଅସଦ ନିଜାମ ଦେଇଥିବା ବେଳେ ଗୀତ ଲେଖିଛନ୍ତି ସ୍ଥିତ ପଟ୍ଟନାୟକ ଏବଂ ସ୍ୱର ଦେଇଛନ୍ତି ସତ୍ୟଜିତ ପ୍ରଧାନ। ନିର୍ଦ୍ଦେଶନା ଦେଇଛନ୍ତି ହ୍ୟାପି। ଦର୍ଶକଙ୍କୁ କାହାଣୀ ପସନ୍ଦ ଆସିବ ବୋଲି ପ୍ରଯୋଜକ ରାକେଶ ଓ ଜ୍ଞାନ ଆଶା କରିଛନ୍ତି।